ରାସ୍ତା କଡ଼ରେ ଅଚଳ ହୋଇ ପଡ଼ିଥିବା ଏକ ଟ୍ରକ୍କୁ ଡାହାଣ ପଟୁ ଜୋରରେ ଧକ୍କା ଦେବାରୁ ଟ୍ରକ୍ରେ ବସିଥିବା ଡ୍ରାଇଭରଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତ ଡ୍ରାଇଭର ଜଣକ ବଲାଙ୍ଗୀର ଜିଲ୍ଲା ଗହିରାମୁଣ୍ଡାର ବାରୁକା ଧରୁଆ। ସେ ଖରିଆର ରୋଡରୁ ଏକ ଚାଉଳ ବୋଝେଇ ଟ୍ରକ୍ ନେଇ ଯାଉଥିବା ବେଳେ ଟ୍ରକ୍ଟି ଭବାନୀପାଟଣା ରାୟଗଡ଼ା 6 ନମ୍ବର ରାଜ୍ୟ ରାଜପଥ କଦଳୀଘାଟି ଛକ ନିକଟରେ ଅଚଳ ହୋଇପଡ଼ିଥିଲା। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଟ୍ରକ୍ରେ ଥିବା ଡ୍ରାଇଭର ଜଣଙ୍କ ଦେହ ସମ୍ପୂର୍ଣ୍ଣ ଭାବେ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଦୁର୍ଘଟଣା ଘଟାଇ ଟ୍ରଲରଟି ଓଲଟି ପଡ଼ିଥିବା ବେଳେ ଡ୍ରାଇଭର ଫେରାର ମାରିଥିଲା। ଖବର ପାଇ ନର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ବେଶ କିଛି ସମୟ ଯାଏଁ ରାସ୍ତା ଅବରୋଧ ହୋଇଥିଲା। ଏହାପରେ ପୋଲିସ ଉପସ୍ଥିତିରେ ଖଣ୍ଡ ବିଖଣ୍ଡିତ ଶବ ଜବତ କରିବା ସହିତ ଭବାନୀପାଟଣାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ନର୍ଲା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି। ବଡ଼ ଖବର, ରାସ୍ତା କଡ଼ରେ ଅଚଳ ହୋଇପଡ଼ିଥିବା ଏକ ଟ୍ରକ୍କୁ ଡାହାଣ ପଟୁ ଜୋରରେ ଧକ୍କା ଦେବାରୁ ଟ୍ରକ୍ରେ ବସିଥିବା ଡ୍ରାଇଭରଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତ ଡ୍ରାଇଭର ଜଣକ ବଲାଙ୍ଗୀର ଜିଲ୍ଲା ଗହିରାମୁଣ୍ଡାର ବାରୁକ ଧରିଆ ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।